ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ଶତକ ଏବଂ ମୋହିତ ଶର୍ମାଙ୍କ ଶାଣିତ ବୋଲିଂ ବଳରେ ଗୁଜରାଟ 62 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଏବେ ଖତରନାକ ହୋଇଯାଇଛନ୍ତି ଶୁଭମନ ଗିଲ୍। ଅହମ୍ମଦାବାଦ ଷ୍ଟାଡିୟମରେ ଗର୍ଜୁଛି ଗିଲ୍ଙ୍କ ବ୍ୟାଟ୍। ନିଜ ନାଁରେ କରିଛନ୍ତି ରେକର୍ଡର ବର୍ଷା। ଆଉ ଫାଇନାଲରେ ଏବେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଶୁଭମନ ଗିଲ୍ଙ୍କ ଦମଦାର 129 ରନ୍ର ଇନିଂସ ବଳରେ 3 ୱିକେଟ୍ ହରାଇ 233 ରନ୍ କରିଥିଲା, ଯାହାଫଳରେ ସାଇ ସୁଦର୍ଶନ 43 ରନ୍ର ଇନିଂସ ଖେଳିଥିଲେ। ପରେ 234 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ପିଛା କରିବାକୁ ଓହ୍ଲାଇଥିବା ମୁମ୍ବାଇ ଇଣ୍ଡିଆନ୍ସର ଆରମ୍ଭ ଖରାପ ଥିଲା। ରୋହିତଙ୍କ ସହ ପ୍ରଥମ ଥର ଓପନିଂ କରିଥିବା ନେହଲ ୱେଧେରା ଆଉଟ୍ ହୋଇଥିଲେ। ହେଲେ ଅଧିନାୟକ ରୋହିତ ଶର୍ମା ନିଜର ଖରାପ ଫର୍ମ ବଜାୟ ରଖି 8 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ତିଳକ ବର୍ମା ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ ଏବଂ ସୂର୍ଯ୍ୟକୁମାର ଯାଦବ ତୃତୀୟ ୱିକେଟ୍ ପାଇଁ 51 ରନ୍ ଯୋଡ଼ିଥିଲେ। ହେଲେ ତିଳକ ବର୍ମା ଆଉଟ୍ ହେବା ମୁମ୍ବାଇକୁ ବଡ଼ ଝଟକା ଦେଇଥିଲା। ତେବେ ଗୁଜୁରାଟ ପକ୍ଷରୁ ମୋହିତ ଶର୍ମା ଘାତକ ବୋଲିଂ କରି ମାତ୍ର 10 ରନ୍ ଦେଇ 5 ୱିକେଟ୍ ନେଇ ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ରସିଦ ଖାନ ଏବଂ ମହମ୍ମଦ ସାମି ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଆଉ ଟସ୍ ହାରି ବ୍ୟାଟିଂ କରାଇବାକୁ ଓହ୍ଲାଇଥିବା ଗୁଜୁରାଟର ଦୁଇ ଓପନର ଶୁଭମନ ଗିଲ୍ ଏବଂ ଋଦ୍ଧିମାନ ଶାହା ବିସ୍ଫୋରକ ବ୍ୟାଟିଂ କରି ପ୍ରଥମ ୱିକେଟ୍ ପାଇଁ 51 ରନ୍ ଯୋଡ଼ିଥିଲେ। ଆଉ ଏହାପରେ ହିଁ ବଦଳି ଯାଇଥିଲା ମ୍ୟାଚ୍ର ମୋଡ଼। ଆଉ ମୁମ୍ବାଇକୁ ହରାଇ ଲଗାତାର ଦ୍ୱିତୀୟ ଥର ଫାଇନାଲରେ ଗୁଜୁରାଟ ଟାଇଟନ୍ସ ଆସନ୍ତାକାଲି ଚେନ୍ନାଇ ସହ ଟାଇଟଲ ମୁକାବିଲା କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।